ବିକି ଦଉଛି, ଗୋଟେ ଚେସ୍ ଗେମ୍ ଖେଳିପାରୁନି, ସାମାନ୍ୟ କଥା।
ଚେସ୍ରେ ଟିକେ।
ଏଇ ଛୁଟି କାନ୍ଥ କ'ଣ କରିଛନ୍ତି ରେ ପୁଅ ଭାଇ ନା ହେଲା ତୁ ଥା। ଆମେ ଚାଲିଲୁ ଚାଲିଲୁ। କାକି ଏଠି ବସି ପୁରୀ, ଏଇଟା ଏ ଯୋଉ ପୋଦିନା ପୁରୀ ନା ମାଇଚାଟାକୁ ଦେଖନ୍ତୁ।
ମାଇଚା କ'ଣ ଭଲ ଲାଗୁଛି ବୋଲି ଏଇଟା।
ଆଚ୍ଛା, କେମିତି ଦେଖେଇବି?
ଏମିତି ସାଙ୍ଗେ ସାଙ୍ଗେ।
ହଁ, ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome and welcome back to my channel Mohini Life Capture. ଆପଣମାନଙ୍କୁ welcome କରୁଛି ମୋର ବ୍ଲଗ୍କୁ। ଆଣ୍ଡ ଆପଣମାନେ ତ ଜାଣିଥିବେ ବାତ୍ୟା ଆସୁଛି, ତ ସେଥିପାଇଁ ଆମେ ଭାବିଛୁ ଗୋଟେ ଫ୍ୟାମିଲି କ'ଣ, ଆମେ କକା ଘରକୁ ପଳେଇବୁ। ଆଣ୍ଡ ସେଇଠି ମୋର ପିଇସି ଅଛନ୍ତି, ତ ମିଶି ମାସି ରହିବୁ। ଯେହେତୁ ବାତ୍ୟା ହେଉଛି, ତ ଏନ୍ଜୟ କରିବି, ଆପଣମାନଙ୍କ ସାଙ୍ଗେ ସେଠି ସେୟାର କରିବି। ଆପଣମାନେ ପୁରା କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ଯାଏଁ ଆଣ୍ଡ ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଣ୍ଡ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ ଆମେ ଏବେ ଗାଡ଼ିରେ କେତେ ଜଣ ବସିଛୁ, କ'ଣ କରୁଛୁ କ'ଣ ନାହିଁ, ଆପଣ ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ତ ଇଏ ହେଉଛି ମୋର ଭାଇ, ଯାହାକୁ ମୁଁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି। ମୋ ମାମାଙ୍କୁ ମୁଁ ଦେଖେଇବିନି, ମୋ ମାମା କମ୍ଫର୍ଟେବଲ୍ ନୁହନ୍ତି। ଏଇଠି ମୋ କକା ବସିଛନ୍ତି। ଆଣ୍ଡ ଇଏ ହେଉଛି ମୋର ଭଉଣୀ। ମୋ ଭଉଣୀ ଆ ନାଁ ହେଉଛି ପେଚୁରୀ। ଆଉ ତୋ ନାଁ କ'ଣ? ଦିଦି କ'ଣ ଡାକେ? ହଁ, ତାକୁ ମୁଁ ଡାକେ ସୁକୁଟା, ସିଏ ବି କହୁଛି କିଛି ନା। ଆଉ ଆଗରେ କାକି ବସିଛନ୍ତି, ଦେଖାଯାଉନି ଏବେ, ଖାଲି ତାଙ୍କର ଚୁଟିଟା ଦେଖାଯାଉଛି। ହେଲା, ଘରେ ପହଞ୍ଚିଲା ପରେ ମୁଁ ଦେଖେଇବି। ଆହୁରି ସମସ୍ତଙ୍କର ବହୁତ ଜଣ ସଦସ୍ୟ ଅଛନ୍ତି, ପୁରା ଗାଁ ଗୋଟେ ହେଲା। ତ ପୁରା ଫ୍ୟାମିଲି ହେଇକି ରହିବୁ, ବହୁତ ସାରା ଏଣ୍ଟରଟେନମେଣ୍ଟ କରିବୁ। ଆଣ୍ଡ କାଲି ବାତ୍ୟା ହେବାର ଅଛି, କାଲି କ'ଣ, ଆଜି ରାତିରେ ହେବାର ଅଛି। ତ ରାତିରେ ତ ଆଉ ଦେଖେଇ ପାରିବିନି, ଯାହା ଦିନ ସାରା କରିବି, ଖାଇପିବି, ଯାହା କରିବା ଶୋଇଲା ପରେ ଥୋଡ଼ି ନା ମୁଁ ଦେଖେଇବି, ଆଉ କ'ଣ କରିବି କ'ଣ ନାହିଁ। ତ ଯେତିକି ସମୟ ମୁଁ ଚେଇଁକି ଥିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି ସେଇଟା। ତ ଚାଲନ୍ତୁ ଏବେ ଯିବା ଘରକୁ। ଘରେ ସବୁ ଆହୁରି ଅଛନ୍ତି, ମୋର ଭାଇ ଭଉଣୀ, ମୋ ପିଇସି ଅଛନ୍ତି। ଆଣ୍ଡ ଆଉ କିଏ କିଏ ଅଛନ୍ତି ଘରେ ଦେଖିବା। ହେ ସୁକୁଟା, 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 ହାଇ କରିଦେଲୁ ଟିକେ।
କହିଦେଲୁ ହାଇ।
ହାଇ, ତୁ ଟିକେ ହାଇ କରିଦେଲୁ।
Hi black cat. Hi black cat.
ମାନେ ମୁଁ ତତେ ବ୍ଲାକ୍ କ୍ୟାଟ୍ ଭଳିଆ ଦେଖାଯାଉଛି। ହଁ, ମୋ ଭାଇ ହାଇ କଲା।
ଟିକେ ହାଇ ବ୍ଲାକ୍ କ୍ୟାଟ୍।
Hi black cat. ମାନେ ମତେ ଗୋରା ହେଇକି ମତେ ଡାକୁଛ ବ୍ଲାକ୍ କ୍ୟାଟ୍। ଭଗବାନ କରିନାହାନ୍ତି, ମୁଁ ଯଦି କଳାଟା ହେଇଥାନ୍ତି, ସେ ମତେ କ'ଣଟା ଘୁଷୁରି ପେଚରି ମତେ ଯାହା ପାରେ ଡାକି ଦେଇଥାନ୍ତା। ତୁ ବ୍ଲାକ୍ କ୍ୟାଟ୍ ନା ତୁ ବ୍ଲାକ୍ ଡଗ୍? ଆସିକି ଆମେ ପହଞ୍ଚିଗଲୁ ଘର ପାଖାପାଖି। ଘରେ ଆସି ପହଞ୍ଚି ଗଲୁଣି, ବାସ୍ ଖାଲି ଗାଡ଼ିରୁ ଓହ୍ଲେଇବୁ, ଘର ଭିତରକୁ ଯିବୁ। ତ ଚାଲନ୍ତୁ ଯିବା। ଏଠି ପିଲା ବସି ପାଠ ପଢ଼ିଲେଣି।
ସରିଗଲା, ସରିଗଲା।
ସେଠି ପତାକାଟା ଲାଗିଛି, ମୁଁ କହିଲି ସେଠି ପତାକାଟା ଲାଗିଛି, ମୁଁ କହିଲି କିଏ ଗୋଟେ ଚଢ଼ିଛି ବୋଧେ। ପାଗଳ ହେଇଗଲେଣି ଅନ୍ଧାରରେ। ସୁକୁଟା, ସୁକୁଟା, ଇଏ ଗୋଟେ ପିଲାଟେ। ଆମେ ଆସିକି ଘରେ ପହଞ୍ଚିଲୁଣି, କହୁଛି ମୁଁ ଘରେ ବୁଲି, ଏଇ ଯୋଉ କାର ଭିତରେ ବୁଲିବି। କାକି ତାକୁ ଛାଡ଼ି ଦେଇ ପଳେଇ, ସେଠି ବୁଲୁଥାଉ ତା ଭିତରେ।
ଡୋର ଦେଇଦେବି।
ଡୋର ଦେଇଦେବୁ, ସେଇଠି ଥିବୁ।
ତୁ ଚାଲ ଚାଲ, ଆମେ
ଡୋର ଦେଇଦେ। ଆଇଲା, ଆଇଲା, ଆଇଲା। ଆସ, ଆସି ପହଞ୍ଚିଗଲୁ। ହାଇ ହାଇ ହାଇ। ଇଏ ଗୋଟେ ପିଲା ଜାଣି ନମସ୍କାର ହେଉଛି। ମୁଁ ଓଢ଼ଣୀ ଫୋଢ଼ଣୀ ପକେଇ। ଇଏ ହେଉଛି ମୋ ପିଇସି ପୁଅ, ମୋ ଭାଇ। ନମସ୍କାର ହଉନୁ, ବୁଢ଼ାଟେ ହେଇତା। ଏ ଦେଖ, ତୋର ମୋର ସାର୍ଟ କଲର୍ ପୁରା ସେମ୍। ହ୍ୟାଲୋ, ହାଇ, ନମସ୍କାର ପିଇସି। ନମସ୍କାର ହେଇପଡ଼େ, ତାପରେ ହ୍ୟାଲୋ ହାଇ। ମିରର ଠିକ୍ ଅଛି ନା? ହଁ, ଆଗରେ ମିରର ଅଛି ନା। ତ ନମସ୍କାର ହଉନୁ।
ନମସ୍କାର ହଉନୁ, ଟିକେ ମାଇକି ନମସ୍କାର କଲୁ।
ନମସ୍କାର ନାଇଁ, ନମସ୍କାର ନମସ୍କାର। ମୁଁ ଗୋଟେ ବେଲ ବାଡ଼ାନି, ବାଡ଼ାନି, ବାଡ଼ାନି ତାକୁ, ବାଡ଼ାନି। ଭାଇ ଭାଇ ପରା ବାଡ଼ଉଛୁ ତାକୁ।
ତାଠାରୁ ଶିଖୁନୁ, ତାଠାରୁ।
କିଛି ତ ଗୋଟେ ଶିଖେ। ଶୁଣୁ, ବଡ଼ ଆସିଲେ ନମସ୍କାର ହବୁ, ଏଇଟା ତୁ ଜାଣିଛୁ। ତୁ ଭାଇକି ଟିକେ ଶିଖଉନୁ। ବିଶାଲ ଏତେ ବଡ଼ ପିଲାଟେ, ସିଏ ଆସି ନମସ୍କାର ହଉଛି ନା ନାଇଁ? ମାଇକି ଗୋଟେ ନମସ୍କାର ହଉନି। ଗଧଟା ହେଇଗଲେ।
ପୁରା ବୁଝିଲା ବେଳେ ସେ ବୁଝୁନି।
ନାଇଁ, ବୁଝିଲା ବେଳେ ଟୋଟାଲି ବୁଝୁନି। ତା ମୁଣ୍ଡକୁ ଗୋଟେ ପିଟୁନୁ ବେଶୀ, ତ ଶୋଇଥିବ ପିଟିବୁ।
ପିଟିଲେ ବି ବୁଝୁନି।
ପିଟିଲେ ବି ବୁଝୁନି। ତାକୁ ଖାଲି ଶିଖିବା ଦରକାର। ପାଠ ପଢିତେ ବାତ୍ୟା ହେଲେ କରେଣ୍ଟ ପଳେଇବ, ଆଉ ପଢାପଢି ନାହିଁ। ମୋ ମମି ହେଇତ ଅସଲ ନା ଶାଢ଼ୀ, ମାନେ ସେ ପୁରା ଫିଲ୍ମ ଷ୍ଟାଇଲ, ମାନେ ନାଇଟ୍ ପିନ୍ଧିଥିଲା, ମେକ୍ସି ପିନ୍ଧିଥିଲା ହେଲା। ଇଏ କହିବି ଦେବିନି, ମେକ୍ସି ପିନ୍ଧିଥିଲା, ତାପରେ ଶାଢ଼ୀଟା ଏମିତି ଘୁରେଇ ଦେଇକି ପଳେଇ ଆସିଲା। ଏବେ ଆସିକି ପୁରା ଫିଲ୍ମ ଷ୍ଟାଇଲରେ ପୁରା ଶାଢ଼ୀଟାକୁ ଖୋଲିଦେବେ ମେକ୍ସିରେ, ପୁରା ମାନେ ଘରୋଇ ସ୍ତ୍ରୀ ଲୋକ। ଭଲ ଆସୁଛି ଫେସ୍। ଆଚ୍ଛା, ଏମିତି। ହଁ, ଆକ୍ଚୁଆଲି ମୁଁ ଧରାଟା ଏପର୍ଯ୍ୟନ୍ତ ଶିଖିନି ଫୋନ୍। ତ ଫ୍ଲାସ୍ ଲାଇଟ୍ଟା ଡୁଙ୍ଗ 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 ଡୁଙ୍ଗ। ହାଇ କରିଦେଲୁ, ହାଇ କରିଦେଲୁ। ହାଇ ହାଇ। ଇଏ ହେଉଛି ଆମ ବୁଢ଼ୀ ମା, ବୁଢ଼ୀ ମା। ଇଏ ହେଉଛି ଆମ ବୁଢ଼ୀ ମା। ନାଇଁ, ହେଇ କାକିଙ୍କ ଫେସ୍ ଦେଖିନଥିଲେ। ହେଇ କାକିଙ୍କର କେବଳ ଚୁଟିଟା ଦେଖିଥିଲେ, ଏବେ ଫେସ୍ଟା ଦେଖନ୍ତୁ। କାଲି ପୁଣି
କାଲି ଆଉ ସବୁ ଦେଖ।
କାଲି ଆଉ ସବୁ ଆମେ କ'ଣ କରୁଛୁ, କାହିଁକିନା ରାତିରେ ଖାଇ ପିଇ ଖାଲି ଶୋଇପଡ଼ିବା, ଆଉ କିଛି ନାହିଁ। ହେଲା, ଠିକ୍ ଅଛି। ଆଉ ବର୍ଷା ମାଉସୀ କାହାନ୍ତି? ହେଇ ମାଉସୀ ତାଙ୍କର ଫୋନ୍ ପୁରା ଦେଖି ମୋ ବ୍ଲଗ୍ ଦେଖୁନ।
ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ।
ହାଇ କରିଦିଅ, ଟିକେ ହାଇ କରିଦିଅ।
ସେତିକି ଦେଖି ଟିକେ ହାଇ କରିଦିଅ।
ମାନେ କାକି ହେରିକା ଆସିଛନ୍ତି ଆମକୁ ନେବା ପାଇଁ। ଇଏ ତାଙ୍କର ବସି ଫ୍ୟାନ୍ କୁଆଡ଼େ ଗଲା? ଇଏ ତାଙ୍କର ବସି ରଜ କରୁଛନ୍ତି ଆଉ ଫୋନ୍ଟା ଦେଖିକି ଆସୁଛନ୍ତି।
ଏଇ ସଇଲା ମୋ ଫୋନ ଦେଖା।
ସରିଗଲା ଫୋନ୍?
ହଁ, ତୋ ଫ୍ୟାନ୍ ସେଇଟା ଏଇ ସେ ନେଇଗଲା।
ତୁ କ'ଣ ଫୋନ୍ ଦେଖୁଛୁ କିରେ? ହେଇ, ତୋ ବୟସ ହେଲାଣି ଫୋନ୍ ଦେଖିବାର? ବୟସ ହେଲାଣି? ଏ ପ୍ରଭୁ, କାନ୍ଥ କ'ଣ କରିଛନ୍ତି ରେ କାନ୍ଥ। ଏଇଠି ଫ୍ଲାସ୍ ଲାଇଟ୍ଟା ନ କମେଇଲେ ଜମା ଜଣା ପଡ଼ିବନି। ଆଣ୍ଡ ଦେଖନ୍ତୁ ଏଇଠି ସାଙ୍ଗମାନେ, ଏଇଠି ଜଗନ୍ନାଥ, ଜଗନ୍ନାଥ ଏଇଠି। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମେ ଏଇଠି ନାଉ ହେଇକି ଯିବା। ଆସେ ଏଇଠିକି ଆସେ। ଏଇଠି ନାଉ କିଏ ହବ? ନାଉ କିଏ ହବ? ମୁଁ ଏଇଠି ବସିଲେ ନାଉ କିଏ ହବ? ନାଉ କିଏ ହବ? ନାଉ କିଏ ହବ? କିଏ ସେ ନାଉ ହବ? ମୁଁ ଆଖି ବନ୍ଦ କରୁଛି। କିଏ ସେ ନାଉ ହବ? ହଁ, ହେଇ ଦେଖ, ଭାଇ ନାଉ ହେଲା। ତୁ ଥା, ଆମେ ଚାଲିଲୁ ଚାଲିଲୁ। ତୁ ଥା। ପୁଚ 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 କରିଦେଲୁ, ପୁଚ ପୁଚ କରିଦେଲୁ, ପୁଚ ପୁଚ କରିଦେ, ପୁଚ ପୁଚୁ ପୁଚ ପୁଚୁ। ପଡ଼ିଗଲା ଲୋ, ପଡ଼ିଗଲା ମୋ ଚୁଟି, ଚୁଟି। ଚିଲ୍ଲାନି, ଚିଲ୍ଲାନି, ଜମା ଚିଲ୍ଲାନି। ଆମ ତଣ୍ଟି ତଣ୍ଟି ମାରିଦେଲା ଲୋ। ଦିଦି ମରିଯିବ, ଦିଦି ମରିଯିବ। ଦିଦି ମରିଗଲେ କାନ୍ଦିବୁନି? କାନ୍ଦିବୁନି ତ? ହଉ ହଉ, ତତେ ଆମ ଗେଲ କରିବିନି, ମୁଁ କିସାକୁ ଗେଲ କରିବି। କିସାକୁ ଗେଲ କରିବି, ତତେ ଆଉ ଗେଲ କରିବିନି, ତତେ ଆଉ ଗେଲ କରିବିନି ମୁଁ। ଓ, ତୁ କହିଲୁ ଦିଦି ମରିଯିବ ବୋଲି। ଦିଦି ମରିଗଲେ ତତେ କିଏ ଗେଲ କରିବ? ତୁ କିସା ଆସେ, ମୁଁ ତତେ, ଶୁଣୁ ଶୁଣୁ କିସା, ତୁ ଆସେ, ମୁଁ ତତେ ଗପ କହିବି, ତୋ ପାଇଁ ଚକୋଲେଟ୍ ତୋ ପାଇଁ ଆଣିବି, ହେଲା? ଦିଦି ବା ଦିଦି ତଣ୍ଟି କହିଛୁ, ଛାଡ଼େ। ହେଲା, ମୁଁ ତତେ ଗେଲ କରିବି, ତତେ ମୁଁ ଗପ ଶୁଣେଇବି। ବୋଉ ଲୋ, ନାଇଁ ନାଇଁ, ତତେ ମୁଁ ବୋଉ ଦିଦି ତ ମତେ ବାଜିଲା, ମୁଣ୍ଡରେ ବାଜିଲା ଫୋନ୍। ସରି। ତୁ କହିଲୁ ବି ଦିଦି ମରିଯା ବୋଲି, ଦିଦି ମରିଯିବ ବୋଲି କହିଲୁ। ଆଉ ଦିଦି ମରିଗଲେ ତ କିଏ ଗପ ଶୁଣେଇବ? କିଏ ଗେଲ କରିବ? କିଏ ସୁକୁଟା ଡାକିବ? କିଏ ସେ ଡାକିବ? ଏବେ କଲର ହେଇଥିଲା ପୁରା ଘର କିଛି ଦିନ ତଳେ ପୁରା। ମାଉସୀ, ସେଇ ଫଟୋ ଫ୍ରେମଟା ପଡ଼ିବ, ଫଟୋ ଫ୍ରେମଟା ବୁଲି ଯାଇଛି। ଫଟୋ ଫ୍ରେମଟା ବା କାନ୍ଥରେ ଲଗା ହେଇଛି, ଫଟୋ ଫ୍ରେମଟା ବୁଲି ଯାଇଛି, ପଡ଼ିଯିବ। ଆଉ ତାରିଣୀ? ନାଇଁ ନାଇଁ, ମୁଁ କହୁଛି ଫଟୋ ଫ୍ରେମଟା ବୁଲି ଯାଇଛି, ପଡ଼ିଯିବ।
ହଁ, ସେମିତି ହିଁ ରହିଛି।
କ'ଣ ଏମିତି ବଙ୍କା ହେଇକି?
ହଁ।
ଇଏ କି ଫଟୋ ଫ୍ରେମ୍? ଇଏ ହେଉଛି ବଙ୍କାଳିଆ ଫଟୋ ଫ୍ରେମ୍।
ଆଉ ଗୋଟେ।
ଇଏ ବସି ଗେମ୍ ଖେଳିଲେଣି, ଏ ଯେଉଁ ସରି, ମାନେ ଦେଖୁଛନ୍ତି କାର୍ଟୁନ୍ ଭାଇ ଭଉଣୀ। ଆଉ ଆମେ ଏଇଠି ଦି ଭଉଣୀ ବସିଛୁ। କ'ଣ କରିବା, କ'ଣ କରିବା? କିଛି କରିବାନି, ଖାଇବି ଶୋଇପଡ଼ିବା। ଏଇଠି ଜଣେ ମାମୁଁ। ତୋର ଖେଳା ହେଇଛି? ତୋତେ ଲୁଡୁ ଖେଳା ହେଇଛି? ବ୍ଲଗିଂ ଚାଲିଛି, ବ୍ଲଗିଂ।
ନା ନା, ମୁଁ ପବନ ହଉଛି ଗାଁରେ।
ମୋର ତ କାଜଲ ଫାଜଲ।
ମୁଁ ଖେଳିବି।
ତୁ ଖେଳିବୁ? କ'ଣ ଖେଳିବୁ ତୁ? ହଁ, ସିଏ ସେ ଫୋନ୍ ମାଗିଛି, ଫୋନ୍ ମାଗିଛି, ଫୋନ୍ ମାଗିଛି। ମମି ମାରିଦେଲା ଲୋ, ମମି ମାରିଦେଲା। ଇଏ ଗୋଟେ ସୁକୁଟା, ତତେ କାମୁଡ଼ି ଖାଇଯିବି, ଖାଇଯିବି ତତେ କାମୁଡ଼ି ଖାଇଯିବି। ଆ ମମି ଝିଅକୁ କାମୁଡ଼ି ଦେଲା ମମି, ତୋ ଝିଅକୁ କାମୁଡ଼ି ଦେଲା। ମାନେ ମୋ ଉପରେ କିଏ କେମିତି ପଡୁଛି ଆଲୋ, ମୋ ଫୋନ ମୋ ମତେ ପଛେ ମାରିଦିଅ, ମତେ ଚକୁଡ଼ି ଚକୁଡ଼ି।
ଏବେ ମାହୋଲଟା ଟିକେ ଶାନ୍ତି ହେଇଯାଇଛି, ତ ଭିଡ଼ିଓଟା ମାନେ ମୋ ଭଏସ୍ଟା ଭଲସେ ଯିବ ଭାବୁଛି। ଆଣ୍ଡ ଏଇଠି ଆସିବାର କାରଣ ହେଉଛି ମାନେ ବାତ୍ୟା ତ ଆପଣମାନେ ଜାଣିଲେ କି ବାତ୍ୟା ଅଛି, ଆଜି ରାତିରେ ହିଁ ହେବ। ମାନେ ଆଜି ହେଉଛି 25। ମେ ବି ଆଜି ମୁଁ ଭିଡ଼ିଓ ପୋଷ୍ଟ କରିବି ନାହିଁ, ଆଜି ଭିଡ଼ିଓ ପୋଷ୍ଟ କରିବିନି, କାଲି ସକାଳେ କିମ୍ବା ସନ୍ଧ୍ୟାବେଳେ କିମ୍ବା ମୁଁ ପହରଦିନ ଭିଡ଼ିଓ ପୋଷ୍ଟ କରିବି, ଯେଉଁଟାକି ଆପଣମାନେ ମୋ ଚ୍ୟାନେଲ୍ ଦେଖିପାରିବେ। ତ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଚ୍ୟାନେଲ୍କୁ ଆଣ୍ଡ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯେଉଁଥିପାଇଁ କି ମୋ ଭିଡ଼ିଓସଟା ପୋଷ୍ଟ କଲେ, ମାନେ ଅପଲୋଡ଼ କଲେ ଆପଣମାନେ ଫାର୍ଷ୍ଟ ଦେଖିପାରିବେ, ଆପଣମାନଙ୍କୁ ଫାର୍ଷ୍ଟ ନୋଟିଫିକେସନ୍ ଯିବ। ହଁ, ତାପରେ ଆମେ ଭାବିଥିଲୁ କି ହଁ, ବାପା କକାଙ୍କର ଅଫିସ୍ ଅଛି, ସିଓର ନୁହେଁ, ମେ ବି ଅଛି କି ନାହିଁ। ଆଉ ଯଦି ବି ଅଛି, ସେମାନେ ତ ପଳେଇବେ ଆଣ୍ଡ ଆମେ ସବୁ ଏକଲା ହେଇଯିବୁ। ତ ସେଥିପାଇଁ ଏଠିକି ଆମେ ପଳେଇ ଆସିଲୁ। ଏଠି ମୋ ପିଇସି ଅଛନ୍ତି, ତ ଆମେ ସମସ୍ତେ ଏଠି ମଜାମସ୍ତି କରିବୁ, ଖିଆପିଆ କରିବୁ। ଘର ଭିତରେ ଟୋଟାଲି ଜଣା ହିଁ ପଡ଼ିବନି ମାହୋଲ, କାହିଁକିନା ଛୁଆ ଏତେ ସାରା ଅଛନ୍ତି, ଟୋଟାଲି ଜଣାପଡ଼ିବନି। ବାତ୍ୟା ତାର ଆସିବ, ତା ବାଟରେ ତାର ପଳେଇବ। ଆମେ ଆମର ଫ୍ୟାମିଲି ଗୋଟେ କ'ଣ ଗୋଟେ ଫ୍ୟାମିଲି ମୋମେଣ୍ଟ କ'ଣ, ହଁ, ଫ୍ୟାମିଲି ସବୁ ଗୋଟେ ମୋମେଣ୍ଟ କ୍ୟାପଚର୍ କରିବୁ ଆଣ୍ଡ ଯେଉଁଟାକି ଆପଣମାନଙ୍କ ସଙ୍ଗେ ସେୟାର କରିବି। ଆପଣମାନେ ଆଜି ତ ବେଶୀ କିଛି ବ୍ଲଗ୍ ବନେଇବିନି, କାହିଁକିନା ବାସ୍ ହେଇଗଲାଣି ଆସି 9ଟା, ହଁ, 9ଟା ହେଇଗଲାଣି। ଖାଇ ପିଇ ବାସ୍ ଶୋଇପଡ଼ିବି ଆଣ୍ଡ ଆଉ କ'ଣ ଭିଡ଼ିଓ ବନେଇବି? କାଲି ଦିନଟା ମୁଁ ପୁରା କ୍ୟାପଚର୍ କରିବି ଆଣ୍ଡ ଦେନ୍ ତାକୁ ଏଡ଼ିଟ୍ କରିକି ମୁଁ ପକେଇବି, ଠିକ୍ ଅଛି? ଆଣ୍ଡ ମୋ ହେୟାର କ୍ଲିପ୍ଟା ବହୁତ ଭଲ ଲାଗୁଛି, ଭଲ ଲାଗୁଛି ନା? କାକି ଏଠି ବସି ପୁରୀ, ଏଇଟା ଏ ଯେଉଁ ପୋଦିନା ପୁରୀ ନା?
ବୋତଲ ବି ଢାଳୁଛି ଆଡେ। ନା।
ପୋଦିନା କ'ଣ ତ ଏଇଟା?
ପୋଦିନା ନାହିଁ। ଏଇଟା ମଇ।
ସେ ଯାହା ପଡ଼ିଛି ପଡ଼ିଛି, ଖାଇବା ଗୋଟେ ପେଟକୁ ଯିବ।
ମେଥି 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 ପୁରୀ।
ହଁ, ମେଥି ପୁରୀ। ଏଟା ପୁରୀ ଛଣାଛଣି ହଉଛି, ଡାକିବା କଥା ନାଇଁ, ମୁଁ ବ୍ଲଗିଂ କରୁଛି। ଆଁ, ତୋର ଗୋଟେ କମନ୍ ସେନ୍ସ ନାହିଁ? ଆଁ, ଯା ମଟନ୍ ତରକାରୀ କରେ। ଗୁରୁବାର ଗୁରୁବାର ମଟନ୍ ତରକାରୀ।
ଖାଇବୁ ନା ତତେ ମଟନ କରିଦବୁ, ମୁଁ ଖାଇବି।
ତୁ ସ୍ତ୍ରୀ ଲୋକ ଖାଇବେନି ଆଜି, ହେଲା? ସ୍ତ୍ରୀ ଲୋକ ଖାଇବେନି ଗୁରୁବାର, ମୁଁ ବି ଖାଇନି, ଖାଇଦେବି ଆଜି ଗୋଟେ ଦିନ। ତମେମାନେ ମୋତେ ଭଲ ପାଇବାରେ ମଟନଟା କରିକି ଦେଲ, ମୁଁ ଖାଇଦେବି ନିହାତି, ମୁଁ ଖାଇଦେବି, ମୋର କିଛି ନାହିଁ। ସୋମବାର ଗୁରୁବାର ମୁଁ ଖାଇନି, ସୋମବାର ଗୁରୁବାର ମୁଁ ଖାଇନି, କିନ୍ତୁ ଖାଇଦେବି।
ଯଦି ଧର ମାଇଁ ମରିଗଲା।
ତୁ କ'ଣ କିରେ କରୁଛୁ? କ'ଣ କିରେ କରୁଛୁ?
ବାବା।
ତୋ ପଢ଼ାପଢ଼ି କେମିତି ଚାଲିଛି?
ସେଇଭଳିଆ।
ତୋ ବିଷୟରେ ଗୋଟେ କଥା ଶୁଣିଲି, କାହ୍ନା କହୁଥିଲା ତତେ କ'ଣ ରୁମ୍ରେ ଫୋପାଡ଼ି ଦିଅନ୍ତି ୱାର୍ଡ଼େନ୍ ଆସିଲା ବେଳକୁ। ଗୋଟେ ବିରାଟ ବଡ଼ ସିକ୍ରେଟ୍ ଜାଣିଛି ବିଶାଲ ବିଷୟରେ, ଯୋଉଟାକି ମୁଁ ଆପଣମାନଙ୍କୁ ଟୋଟାଲି କହିବିନି, ଟୋଟାଲି ବି କହିବିନି। ଭାଇର କଥା।
ସେତିକି ଭିଡ଼ିଓ କର।
ଆଁ? ଯଦି ସେତିକି ଭିଡ଼ିଓ କରେ, ଭିଡ଼ିଓ କଲେ କେତେ ମିନିଟ୍ ହବ? ବୋଧେ 4ରୁ 5 ମିନିଟ୍ ହବ, ବଟ୍ ମୁଁ ଭିଡ଼ିଓ କରୁଛି ନିହାତି 10 ମିନିଟ୍ ପରେ, 15 ମିନିଟ୍ ପରେ।
ହଁ ଆଜ୍ଞା, ଆପଣ କୁହନ୍ତୁ।
ଆଜ୍ଞା ଆପଣ କୁହନ୍ତୁ, ମୁଁ ଏତେ କଥା କହୁଛି, ଆହୁରି କ'ଣ କହିବି?
କହି ଥକୁନୁ।
କହୁଛି କହିବି କହି ଥକୁନୁ ୟାର। ଥକିଗଲେ ବ୍ଲଗିଂ କରିବା ଲାଭ କ'ଣ? ବ୍ଲଗିଂରେ ଯେତେ ଗପିବ, ଯେତେ ଗପିବ ମାନେ କ'ଣ, ଯାହା ତମ ଡେଲି ଲାଇଫ୍ ରହୁଛି ତାକୁ ସେୟାର କରିବ।
ଗପିବ।
ଗପିବି ଏଠି କ'ଣ ବସିକି ଖାଇଛ, ପିଇଛ, ଶୋଇଛ, ଏଗୁଡ଼ା ସବୁ ଗପିବି। ନଖ ଖାଉଛି ବେଶୀ, ନଖ ଖାଉଛି ବେଶୀ।
ହଁ।
ସେପଟେ ଆମର ପୁରୀ ଛଣା ଚାଲିଛି, ହେଲା?
କିଛି।
ପୁରୀ ଛଣା ଚାଲିଛି। କ'ଣ ବୋଧେ ମେ ବି କ'ଣ ତରକାରୀ ଫରକାରୀ ହେଇଥିବ, ତରକାରୀ ଫରକାରୀ ହେଇଛି। ଯାହା ବି ହଉ, ମୋତେ ଖାଇବାର ଅଛି। ଖାଇଯା, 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 ହେଲା? ଖାଇ ଦେଇକି ଶୋଇବା, ଭିଡ଼ିଓ କାଲି କଣ୍ଟିନ୍ୟୁ କରିବା। ଆଜି ରାତି 3ଟାରୁ ତ ବର୍ଷା ଷ୍ଟାର୍ଟ, ବର୍ଷା ଭୁବନେଶ୍ୱରରେ ପକେଇ ସାରିଲାଣି, ହେଲା?
ତୁ ଏଇଟା କାଇଁ ଭିଡ଼ିଓ କରୁଛୁ? ସେପଟ କ୍ୟାମେରା ବୋଧେ ଭଲ ଆସୁନି।
ଆକ୍ଚୁଆଲି ନାଇଁ, ମାନେ ଦେଖେ ଦେଖେ, ଶୁଣୁ, ଯେ ବ୍ଲଗିଂ ମୁଁ କହୁଛି ଶୁଣେ, ବ୍ୟାକ୍ କ୍ୟାମେରାର ଫାଇଦା ହେଉଛି, ଧର ମୁଁ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ କରୁଛି।
ହଁ, ଟିକେ ଗେମ୍ ଷ୍ଟପ୍ କର। ଲାଇଟଟା ଦେଇଦେ, ଲାଇଟଟା ଜଳୁଛି, ଭଲ ଲାଗୁନି।
ନାଇଁ, ଲାଇଟ୍ଟା, ହଉ, ତୁ ଲାଇଟ୍ଟା ଦେ। ଆକ୍ଚୁଆଲି ମୋତେ ବହୁତ ଜଣ କହିଲେ ତୁ ବ୍ୟାକ୍, ନା, ଫ୍ୟାନ୍ ଦେଇନି, ଫ୍ୟାନ୍ ଦେଇନି, ବହୁତ ଶୀତ ଲାଗୁଛି, ଫ୍ୟାନ୍ ଦେଇନି।
ଫ୍ୟାନ୍ଟା ବି ଦେଇଦେବା।
ତ ବହୁତ ଜଣ ମୋତେ ପଚାରନ୍ତି, ମୋ ସାଙ୍ଗମାନେ ଇଭେନ୍ ମୋତେ ପଚାରନ୍ତି। ଦେଖନ୍ତୁ ଦେଖନ୍ତୁ, ଇଏ ଗୋଟେ ମାଇଚିଆଟାକୁ ଦେଖନ୍ତୁ।
ମାଇଚିଆ କ'ଣ ଭଲ ଲାଗୁଛି ବୋଲି ଏଇଟା ଦେଇଦେଇଛି।
ଆଚ୍ଛା, ହଉ ନେ ପିନ୍ଧେ, ତତେ ମୁଁ ଦେଇଦେଲି ତତେ, ଛାଡ଼ି। ହଁ, ମୋତେ ପଚାରୁଥିଲୁ ତୁ ବ୍ୟାକ୍ କ୍ୟାମେରାରେ କାହିଁ ଭିଡ଼ିଓ କରୁଛୁ? ଦେଖ, ଯଦି ମୁଁ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ କରୁଥିବି, ମୋ ସାମ୍ନାରେ କିଛି ଗୋଟେ ଇନସିଡେଣ୍ଟ ଘଟିଲା, ସେଇଟାକୁ ମୁଁ କେମିତି ସାଙ୍ଗେ ସାଙ୍ଗେ ଦେଖେଇବି ଆପଣମାନଙ୍କୁ? ହଁ ଭାଇ, ଏମିତି କେମିତି ଦେଖେଇବି?
ଏମିତି ସାଙ୍ଗେ ସାଙ୍ଗେ।
ହଁ, ସେଇଟା କ୍ୟାପଚର ହେଇ ତ ନଛନ୍ତି, ମତେ ବି ଉଣ୍ଡିବାକୁ ପଡ଼ିବ ନା।
ପୁରା ଆଟ୍ that time ହେଇ।
ହଁ, ଓଲଟି ପଇଲା।
ନହେଲେ ନହେଲେ ଗୋଟେ ଏଇଠି ଗୋଟେ
ନାଇଁ, ଏମିତି କ'ଣ ବ୍ୟାକ୍, ଏମିତି ବ୍ୟାକ୍ କ୍ୟାମେରା ଭିଡ଼ିଓ କରୁଛି ତ କିଛି ହେଲେ ମୁଁ ସାଙ୍ଗେ ସାଙ୍ଗେ ଏମିତି ବୁଲେଇ ଦେବି।
ଏଇଟା ଏମିତି ଅଛି, ଏଇଟା ଏମିତି ଅଛି।
ହଁ, ଏମିତି ଭିଡ଼ିଓ କରୁଛୁ।
ଏଗୁଡ଼ା ସେଇଠି ଦେଖିଲୁ, ଏମିତି କରିଦବୁ।
ହଁ,
ମୁଁ ବି ତତେ ସେଇଆ କହୁଛି।
କେମିତି ମାନେ ଠିକ୍ ସେ ପୋଜିସନ୍ ନବନି।
ହେଇ ଏଇଟା ମାନେ ପଛ ଏଇଟା କ୍ୟାମେରାଟା ଚାଲିଛି ଏଇଭଳିଆ।
ହଁ, ଥାଉ, ତୁ ଗୋଟେ କାମ କର,
ଦେଖିଲୁ ଏମିତି।
ତୋ ବୁଦ୍ଧି ତୋ ପାଖରେ ରଖେ। ମୁଁ ବ୍ୟାକ୍ କ୍ୟାମେରାରେ ବହୁତ ହି କମ୍ଫର୍ଟେବଲ୍।
ମୋ ବୁଦ୍ଧି ଶୁଣି ଲୋକ ନାସା ଯାଉଛନ୍ତି ଏତେ।
ନାସା ଯାଉଛନ୍ତି ନା, ବୁଦ୍ଧି ଶୁଣି ସବୁ ନାସା ଯାଉଛନ୍ତି।
ନା ନା, ମୁଁ ବୋଧେ ମାଗଣାରେ ବ୍ୟାଣ୍ଡଟା ଲଗେଇଛି, ମୋ ମାଗଣା ଏଇଠି ହେଇଛି ବୋଧେ।
ବ୍ୟାଣ୍ଡ ଲଗେଇଲେ କ'ଣ ହବ?
DRDOର ମାନେ ଚିଫ୍ ସେକ୍ରେଟାରୀ ମୁଁ ଆସି ମାଗଣା।
ଆଚ୍ଛା, ସେଇ ପାଇଁ ବସିକି ଏଠି ହାଫ୍ ପ୍ୟାଣ୍ଟ ପିନ୍ଧିକି ବସିଛୁ, କ୍ଲିପ୍ ଲଗେଇକି ଦିଦିର।
ଆରେ ଗାଁ ଗୋଟେ ବୁଲିବାକୁ ଆସିଛି।
ଏଇଟା ଗାଁ।
ମୋ ପାଇଁ ଭୁବନେଶ୍ୱର ଗାଁ ବା।
ଓ ଆଚ୍ଛା, ୟା, ନୋ, ତମେ ତ ଲଣ୍ଡନରେ ସବୁବେଳେ ଯାଉଥିବ, ସବୁବେଳେ ମାନେ ଇଏ କର ନା, ମିଟିଂ ଫିଟିଂ ଯାଉଥିବ ନା।
ଭାରି ବ୍ୟସ୍ତ ଲୋକ, ଭାରି ବିଜି ମାନେ ଅଲରେଡି।
ଆଚ୍ଛା, ଯାହା ହଉ, ଆମର ମାନେ ଭାଗ୍ୟ କେତେ ଭଲ, ଏତେ ବିଜି ଲୋକଙ୍କ ସାଙ୍ଗରେ ମୁଁ ବସିକି ପୁଣି ସୋଫା ଉପରେ ବସିକି କଥା ହେଇପାରୁଛି। ମୁଁ ନିଜକୁ ଧନ୍ୟ
ମନ୍ୟ କରୁଛି।
ଧନ୍ୟ ମନେ କରୁଛି। ତ ଆପଣମାନେ ବି ବହୁତ ହି ଲକି, କାହିଁକିନା ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି। ଲଣ୍ଡନ ଫେରନ୍ତା, ଲଣ୍ଡନ ଫେରନ୍ତା ଲୋକ।
ଏଭଳିଆ ଲୋକଙ୍କ ସାଙ୍ଗରେ ବସିକିରି ଲସ୍, ପାର୍ଟି ଲସ୍।
ନା, ମୁଁ ଗୋଟେ କଥା ଜାଣିପାରୁନି, ଯିଏ ବିଜି ଥାଏ ସେ ସବୁବେଳେ କାମରେ ବିଜି ଥାଏ, ଏମିତି ଅପଦାର୍ଥ ଭଳିଆ ଗେମ୍ ଖେଳେନି ବସି।
Chess.
Chess, yeah, no chess, ଗୋଟେ ଚେସ୍। କାମ ମାନେ କାମ। ଦେଖ, ମୁଁ 5 ମିନିଟ୍ ବସେନି, ମୁଁ 5 ମିନିଟ୍ ବି ମୋତେ ବସିବାକୁ ଟାଇମ୍ ମିଳେନି।
5 ମିନିଟ୍ ଗପିବୁ କାହିଁ କହୁନୁ?
ସେ 5 ମିନିଟ୍ କାହିଁ ଗପିବି? ମୁଁ ତାକୁ ୟୁଟିଲାଇଜ୍ କରିବି।
ୟୁଟିଲାଇଜ।
ମୋତେ ଯାବେ। ଆକ୍ଚୁଆଲି ଦେଖ, ମୁଁ ଏଇଠି ଯେତେ ଜଣ ଅଛନ୍ତି ସବୁ ପିଲା, ପିଲାଙ୍କ ଭିତରେ ମାଉସୀ ତ ବଡ଼ ମୋଠୁ, ବର୍ଷେ ଦେଢ଼ ବର୍ଷ ବଡ଼।
ବଡ଼।
କିନ୍ତୁ ଯେଉଁ ପିଲା ଅଛନ୍ତି ମୁଁ ସବୁଠାରୁ ବଡ଼। ମୋ ପରେ ବିଶାଲ, ମାନେ ମୋ ପିଇସି ପୁଅ। ଆକ୍ଚୁଆଲି ଦେଖନ୍ତୁ, ମୁଁ କହୁଛି ଆମ ଫ୍ୟାମିଲିଙ୍କ ବିଷୟରେ। ଆପଣମାନେ ମୋ ବାପାଙ୍କୁ ଦେଖିଥିବେ ଲଙ୍ଗ ବ୍ଲଗ୍ରେ। ମୁଁ ବୋଧେ I think ପକେଇନି, ବାପାଙ୍କୁ ଆଣି ଲଙ୍ଗ ବ୍ଲଗ୍ରେ। ମୋର ସର୍ଟସରେ ଦେଖିପାରିବେ ବାପାଙ୍କୁ। ଆଣ୍ଡ ମୋ ବାପା ହେରିକା, ଗୁଡୁ ଟିକେ ପାଟି ବନ୍ଦ କର ଗୁଡୁ। ମୋ ବାପା, ମୋ ପିଇସି ହେଉଛନ୍ତି ଚାରି ଭାଇ ଭଉଣୀ। ଲଙ୍ଗ ବ୍ଲଗ୍ରେ ମୋ ବାପାଙ୍କୁ ଆଣିନି ଟୋଟାଲି। ମିନି ବ୍ଲଗ୍ରେ ଚାହିଁଲେ ଦେଖିପାରିବେ ମୋର ବାପାଙ୍କୁ। ଆଣ୍ଡ ମାମାଙ୍କୁ ମୁଁ ଆଣିଛି। ଆକ୍ଚୁଆଲି ମାମାଙ୍କୁ ଆଣୁନି, କାହିଁକି ନା ମାମାଙ୍କର ଟିକେ ଆଲର୍ଜି ହେଇଛି ଫେସ୍ରେ, ତ ସେ ଏତେ କମ୍ଫର୍ଟେବଲ୍ ନୁହନ୍ତି ଏବେ ବ୍ଲଗ୍ରେ। ନିହାତି ତାଙ୍କର ଫେସ୍ରେ ସେ ଆଲର୍ଜିଟା ଭଲ ହେଇଗଲା ପରେ ମୁଁ ନିହାତି ଆଣିବି ବ୍ଲଗ୍ରେ। ଆଣ୍ଡ ହଁ, ସରିଲା ଏଇଟା ଆମ ଫ୍ୟାମିଲି। ବାପା, ହଁ, ବାପା ହେଉଛନ୍ତି ମୋର ବଡ଼। ଦେନ୍ ତାପରେ ହେଉଛନ୍ତି ମୋ ପିଇସି। ମୋ ପିଇସି ହେଉଛନ୍ତି ମାନେ ବିଶାଲ। ହଟଲୁ ଟିକେ, ହଟ ହଟ। ବିଶାଲ, ବିଶାଲଙ୍କ ମା ଦେଖୁନା।
କହୁନୁ ଇଂଲଣ୍ଡରୁ ଯିଏ ମୋ ରେପୁଟେସନ ଖରାପ କରିଦଉଛୁ ତୁ।
ହଁ, ମୁଁ ଇଣ୍ଡଲ। ଓହୋ, ତୋ ରେପୁଟେସନ୍ ମୋ ଆଗରେ ବହୁତ କମ୍। ଠିକ୍ ଅଛି। ଓହୋ, ଏଠି ଭିଡ଼ିଓ ବନେଇ ପାରିବୁନି। ଏପଟେ ପଟି, ସେପଟେ ପଟି, ସେପଟେ ପଟି।
ହଁ ହଁ
ମୋ ମୁଣ୍ଡ ଫୁଣ୍ଡ କଣ ହେଇଗଲାଣି। ହଁ, ସେ ଇଂଲଣ୍ଡ ଫେରନ୍ତାର ମାମା ମାନେ ମୋ ପିଇସି, ସିଏ ହେଉଛନ୍ତି ସେକେଣ୍ଡ, ମାନେ ମୋ ବାପାଙ୍କ ତଳେ।
ଆରେ ଏଇଥିରେ ଖେଳିବା କେମିତି ଦେଖିବା ମୁଁ କେମିତି ମାନେ ଚାଟା ବନେଇ ଶିଖୁ।
ତାପରେ ଇଏ ହେଉଛି ଆମର ପାଣ୍ଡା ଫେରନ୍ତା, ପାଣ୍ଡା ଇଏ ହେଉଛି ପାଣ୍ଡା। ହଁ, ପାଣ୍ଡା। ୟା ମାମା ହେଉଛନ୍ତି ଥାର୍ଡ଼। ଦେନ୍ ତାପରେ ମୋ କକା, ମୋ କକା ହେଉଛନ୍ତି ସାନ। ତ ଆମର ହେଇଗଲା ଏଇଠି ମୋ ବାପା ମାମା, ଏ ଯେଉଁ କକା ମାନେ ମୋ ବାପା ହେରିକାଙ୍କର ଚାରି ଭାଇ ଭଉଣୀ। ଦେନ୍ ତାଙ୍କ ଛୁଆଙ୍କ ପାଖକୁ ଆମେ ଆସିବା। ର ର ର, ଏଇଟା ତ ଟିକେ ପାଟି କରନି ଧନ, ର।
ନେକ୍ସଟ ସେ କୋଉଠି ଯିବ, ଯୁଆଡେ ଯିବ ମରିବ।
ବାପାଙ୍କର ହେଉଛନ୍ତି ମାତ୍ର ଗୋଟେ ପୁଅ ଗୋଟେ ଝିଅ। ମୁଁ ହେଉଛି ବଡ଼ ଝିଅ, ଇଏ ହେଉଛି ମୋର ଭାଇ।
ହେଭି ହେଭି ପ୍ଲାନେଟର
ଆଣ୍ଡ ସେକେଣ୍ଡ ଯିଏ ଲଣ୍ଡନ ଫେରନ୍ତା, ଲଣ୍ଡନ ଫେରନ୍ତା ହେଉଛି ବଡ଼।
ଲଣ୍ଡନ ଫେରନ୍ତା।
ଆଣ୍ଡ ତାର ବି ଗୋଟେ ସାନ ଭାଇ ଅଛି, ଯେଉଁଠିକି ସିଏ ବି ଆଭେଲେବଲ୍ ନାହିଁ। ଓକେ, ହଁ, ସିଏ ବି ଯାଇଛି, ସିଏ ନାସା ଯାଇଛି।
ସିଏ ଏବେ ମାସା ହେଇଯାଇଛି ବାତ୍ୟା ଉଦ୍ଧାର କରିବାକୁ।
ଓଡ଼ିଶାରେ ବାତ୍ୟା ଅଛି, ସେ ଯାଇଛି ନାସା। ସେଟା ଦେଇଥା ଦେଇଥା, ଭାଇ ଲଗେଇଛି, ଦେଇଥା।
ଏମିତି ଗୋଟେ ଶୁଣୁ, ଗୋଟେ ରେପୁଟେସନ ଲୋକ ମୁଁ ସେମିତି ଗୋଟେ ଅଭଦ୍ରାମି କରିବି ଲଣ୍ଡନ ଫେରନ୍ତା।
ନେ। ରେପୁଟେସନ୍ ଲୋକ ଜାଣିଛୁ ନା, ରେପୁଟେସନ୍ ସ୍ପେଲିଂ ବି ତତେ ଆସିବନି, ତାର ଏତେ ରେପୁଟେସନ୍। ଆଚ୍ଛା ଛାଡ଼, ହଁ, ତା କଥା ଛଡ଼ା ହେଲା। ଦେନ୍ ତାପରେ ଆସିବା ମୋ ପିଇସି, ମାନେ ପାଣ୍ଡାର ମମି। ପାଣ୍ଡାର ମମି ମାନେ ସାନ ପିଇସି।
ମୁଭି ଦେଖି ଫାଇଟର।
ରହ ତ, ଫାଇଟର ମୁଁ ଟିକେ କହିସାରେ, ଅଳ୍ପ ଟିକେ ଅଛି। ତାପରେ ପାଣ୍ଡାର ମମି ମାନେ ମୋ ସାନ ପିଇସି, ସିଏ ହେଉଛି, ଇଏ ହେଉଛି ବଡ଼, ଇଏ ହେଉଛି ବଡ଼ ପୁଅ, ଇଏ ହେଉଛି ତାଙ୍କ ଝିଅ, ହେଲା, ଠିକ୍ ଅଛି।
ମତେ ଲାଜ ଲାଗୁଛି। ଉଠୁ ଉଠୁ, ପଳେଇ ଚାଲ।
ତାପରେ ମୋ କକାଙ୍କର ହେଉଛି ଟ୍ୱିନ୍ସ, ଟ୍ୱିନ୍ସ ପୁଅ ଝିଅ। ତ ପୁଅ ଝିଅଙ୍କୁ ତ ମୁଁ ଆପଣମାନଙ୍କୁ ଦେଖେଇଛି ଗାଡ଼ିରେ ଆସିଲା ବେଳେ। ତ ସିଏ ବି ଆଭେଲେବଲ୍ ନାହାନ୍ତି, ହେଲା, ସିଏ ବି ଆଭେଲେବଲ୍ ନାହାନ୍ତି। ମେ ବି ଝିଅ ଏଇଠି ବସିଛି।
ହଁ, ଝିଅ ପଛରେ ବସିଛି ଆଣ୍ଡ ପୁଅ ଏଇଠି ଦେଖନ୍ତୁ ଦେଖନ୍ତୁ, ଖଟ ତଳେ ବସିଛି। ପୁଅ ଏଇଠି ଖଟ ତଳେ ବସିଛନ୍ତି ବସି। ଆପଣମାନେ ତ ଜାଣିପାରିଲେ ପୁଅ ଝିଅ। ଆଣ୍ଡ ଏଇଟା ହେଉଛି ଆମର ଫ୍ୟାମିଲି। ଆଣ୍ଡ ମୋ ମମି ପିଇସି ବାହାରେ ବସିଛନ୍ତି, କଥା ହେଉଛନ୍ତି ଟିକେ। ଭାଉଜ ନଣନ୍ଦ ବହୁତ ଦିନ ପରେ ଦେଖା ହେଲେ, ସେଥିପାଇଁ କଥା ହେଉଛନ୍ତି। ଆଣ୍ଡ କାକି ପୁରୀ ବେଲୁଛନ୍ତି। ଆଣ୍ଡ ଇଏ ଦେଖନ୍ତୁ, ଇଏ ଇଂଲଣ୍ଡ ଫେରନ୍ତାଙ୍କ ସାଙ୍ଗରେ କାନ୍ଦୁରା ଫେରନ୍ତି, କାନ୍ଦୁରା ଫେରନ୍ତି, କାହିଁକିନା ଇଏ ହେଉଛି ଫିମେଲ୍।
କଣ କାନ୍ଦୁରା ଏସବୁ
କାନ୍ଦୁରି ଫେରନ୍ତି।
ସେ କେତେ ସୁନ୍ଦର ଦେଖିନି।
ମୁଁ କଣ କହିଲି? ମୋ ଭଉଣୀ ଅସୁନ୍ଦରୀ? ମୁଁ କହିଲି ମୋ ଭଉଣୀ ଅସୁନ୍ଦରୀ? କାନ୍ଦୁରିଟା କିନ୍ତୁ, କାନ୍ଦୁରିଟା ଏ ତ ଆଖି ପାଖି ଫୁଟେଇ ଦେଲେଣି। ତୁ ଲଗେଇଥିଲୁ ତ ଜୀବନରେ କ୍ଲିପ୍ ଲଗେଇଥିଲୁ କେବେ?
ଗୁଗୁଲିଟା ଲଗେଇନି ମୁଁ।
ଦେଖୁନା, କହୁଛି ଲଗେଇବି ମୁଁ କ୍ଲିପ୍।
କ୍ଲିପ୍ ଲଗେଇଲେ ମୁଁ ସୁନ୍ଦର ଦେଖାଯାଏ।
କଣ ଦେଖାଉଛୁ?
ସୁନ୍ଦର।
ସେ କ୍ଲିପ୍ ଲଗେଇଲେ ସୁନ୍ଦର ଦେଖାଯାଉଛି। ମୁଁ କଣ ବାନ୍ଦର ଦେଖାଯାଉଥିଲି? ଆପଣମାନେ କୁହନ୍ତୁ, କିଏ ସୁନ୍ଦର ଦେଖାଯାଉଥିଲା, କିଏ ନାହିଁ? ଝିଅ ପିଲା କ୍ଲିପ୍ ଲଗାନ୍ତି, ଗୋଟେ ପୁଅ ପିଲା ଲଗାନ୍ତି ମୁଁ ଜାଣିନି। ହଁ, ପୁଅ ପିଲା ଲଗାନ୍ତି। ଯାହାର ପୁଅ ପିଲା ଲଗାନ୍ତି, ସେ ଯୋଉ ମାନେ ରାଉଣ୍ଡ ବାଲା, ଯୋଉ ଏମିତି ଟେକିକି ସେଇ ବାଲା କ୍ଲିପ୍ ଲଗାନ୍ତି।
ପୁଅ ପିଲା ମଜାରେ ଲଗାନ୍ତି।
ତୁ ଏମିତି ଗୋଟେ ସିଂହ, ତୋର ଗୋଟେ ସିଂହ ବି ଅଛି, ତୋର ବି ଗୋଟେ ସିଂହ।
ୟୁନିକର୍ନ ବା, ୟୁନିକର୍ନ ବା।
ଆରେ, ଆଉ ଗୋଟେ ସିଂହ କୁଆଡ଼େ ଗଲା?
ବିକ୍ରି କରିଦିଆଯାଇଛି 10 କୋଟିରେ।
10 କୋଟି?
ଆରେ ନାସା ବନ୍ଦ
ହାତୀ ବେପାର କରୁଥିଲୁ, ହାତୀ ଦାନ୍ତ ବେପାର କରୁଥିଲୁ? ଠିକ ସେ କହ।
ନିଜେ ପୋକ ନେଇଯାଉଛି।
କାରଣ ମୁଁ ହାତୀ ବେପାର କରୁଥିଲି, ସେଥିପାଇଁ ମୋର ଗୋଟେ ସିଂହ ପଳେଇଲା।
ଆରେ ହାତୀ ଭୁସି ଦେଲା ବା।
ପାଟିଟା ବନ୍ଦ ଏମିତି। ଏଇଠି ମୋର ଗୋଟେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଆକ୍ଚୁଆଲି ଆକ୍ଚୁଆଲି ମୁଁ ଲଣ୍ଡନ ଫେରନ୍ତାଙ୍କ ପାଖରେ ବସିଛି, ତ ଟିକେ ଇଂଲିଶ ଟିକେ ମୋର ଭୁଲ ହେଇଯାଉଛି, ତ ମୋତେ କ୍ଷମା କରିଦେବେ।
ପ୍ରଡ୍ୟୁସର ମୁଁ। ପ୍ରଡ୍ୟୁସର ମୁଁ।
ହଁ, ଇଏ ହେଉଛି ପ୍ରଡ୍ୟୁସର ଆଣ୍ଡ ସେ ମୁଭି ନାଁ ହେଉଛି ସ୍ତ୍ରୀ 3। ସ୍ତ୍ରୀ 2 ତ ରିଲିଜ୍ ହେଲା, ଚୁପ୍। ଆଣ୍ଡ ସ୍ତ୍ରୀ 3 ଦେଖନ୍ତୁ। ଏଇ ଛୁଟିଟା ଯାଉଛି ପ୍ରଡ୍ୟୁସରଙ୍କ ପାଖକୁ।
ସାବାସ, ବସ୍ୟ ଆଶୀର୍ବାଦ ଦଉଛି, ଭଲ ଫିଲ୍ମ କରିବ।
ଅବଭିୟସଲି ଫିଲ୍ମଟା ସୁଟିଂ ସରିଲାଣି, ରିଲିଜ୍ ହେବା କଥା ମୁଁ କହୁଛି। ମୂର୍ଖଟା ଏଇଟା। କାକୁ କିଏ ସେ ପ୍ରଡ୍ୟୁସର କଲା କେଜାଣି?
ଆରେ ମାଗଣାରେ ପଇସା ଫୋପାଡ଼ି ପ୍ରଡ୍ୟୁସର, ପଇସା ଦବ ଯେ ପ୍ରଡ୍ୟୁସର। ପ୍ରଡ୍ୟୁସର କାମ ହେଲା ପଇସା ଦବ।
ଆସିଲା କୋଉଠୁ ଏତେ ପଇସା?
ଗାଈ ହାତୀ ଯୋଉ ବିକ୍ରି କରିଥିନି ଏବେ ଯୋଉ
ଆଚ୍ଛା, ହାତୀ ତ ହାତୀ ବେପାର ସରି, ହାତୀ ବେପାର, ହାତୀ ବିକିଥିଲୁ ନା ହାତୀ ଦାନ୍ତ ବିକିଥିଲୁ?
ହାତୀ ବିକିଥିନି।
ହାତୀ ବିକିଥିଲୁ। କେତେ ହାତୀ ରେଟ୍ କେତେ?
ହାତୀ ଗୋଟା ଟନ୍ ହିସାବରେ ପଇସା।
କେତେ କେତେ?
ଗୋଟା ଟନ୍ 10 କୋଟି।
10 କୋଟି।
10ଟା ଖଣ୍ଡେ ହାତୀ ବିକି ଦେଇଛି।
କିଛି ଲାଭ ନାହିଁ। ଏତେ ଏତେ କୋଟି ଟଙ୍କା ବିକ୍ରି କରିକି ଯଦି ସାଧାରଣ ମଣିଷଙ୍କ ସାଙ୍ଗରେ ବସୁଛୁ, କିଛି ଫାଇଦା ନାହିଁ।
ସାଧାରଣ ଲୋକ ଶୁଣୁ, ମୁଁ ଜେଲରେ ଫସି, କାହାକୁ କହିବୁ ନା ମୁଁ ଜେଲ ଫେଲରେ ଫସିକି ଆଇଛି।
ଶୁଣ।
ମୁଁ ଜେଲରେ ଫସିକି ଆସିଥିଲି, ଜେଲ।
ମାନେ ଏମିତି ମୁଁ ଜାଣିଛି ଏମିତି। କାକି, ଆ ବିଷୟରେ ଗୋଟେ କଥା ଜାଣିଛ? ଇଏ ଯାଇଥିଲା ହାତୀ ବିକିବା ପାଇଁ, ଗୋଟେ 10 କୋଟି ହାତୀ ବିକିବାକୁ ଡାଇରେକ୍ଟ।
ମତେ ମୁଁ ଏଡ଼େ ବଡ଼ ଲୋକ ମୁଁ
ଆରେ, ସେଇ ପାଇଁ ଓଟିଭିରେ ଆସିଥିଲା ହାତୀ କିଏ ବିକ୍ରି କରିଛି, ମୁଁ ଆଜି ଜାଣିଲି।
ବହି ଭାଇ ଅଛି ବା ସାଢେ କୁଆଡେ ମାରି।
ବାପା ଅଛନ୍ତି ସେଠି।
ମୁଁ ନା
ତୁ ଜେଲ ଯାଇକି ଆସିଛୁ। ସେଠି ନ୍ୟୁଜ୍ ଦେଖୁଥିଲୁ ଚଣ୍ଡିଗଡ଼ ଗୋଟେ ହାତୀ ଚୋରି ହେଇଯାଇଛି ବୋଲି। ଛାଡ଼, ତୁ ଯୋଉ ଇଏ କଲୁ, ମାନେ ହାତୀ ଯୋଉ ବେପାର କରି ଏତେ ଟଙ୍କା ଇନକମ୍ କଲୁ, କିଛି ଫାଇଦା ହେଲାନି, କାରଣ ଆମର ଏଇଭଳିଆ ସାଧାରଣ ମଣିଷ
ଲୁଚେଇକି ପ୍ରଡ୍ୟୁସରଟା ହେଲି କେମିତି, ଫିଲ୍ମ ପ୍ରଡ୍ୟୁସର।
କି ଶୁଣୁଛ?
ସ୍ତ୍ରୀ
ମାନେ 10 20 କୋଟି ଇନକମ୍ କରିସାରିଲେଣି, କିନ୍ତୁ କିଛି ଲାଭ ନାହିଁ। ଆମର ଭଳିଆ ସାଧାରଣ ଲୋକଙ୍କ ସାଙ୍ଗରେ ବସୁଛି। ମୁଁ ଯଦି ଏତେ ଟଙ୍କା ଇନକମ୍
ଗର୍ବ ନାହିଁ ଆଉ।
ମନ ଟିକେ ଗର୍ବ ନାହିଁ।
ଆଚ୍ଛା।
ପାଣି ଛିଞ୍ଚି ଦେଇଛି।
ଓହୋ।
ବଢିଆ କମେଡି କରୁଥିବା।
ପାଣି ଛିଞ୍ଚି ଦେଇଛି। ଆଉ ମୁଁ ଯଦି ଏତେ ଟଙ୍କା ଇନକମ୍ କରିଥାନ୍ତି, ମୁଁ ଅତର ନାହିଁ, କ'ଣ ଗୋଟେ ଢାଳି ଦେଇଥାନ୍ତି ଯୋଉଟା ଅଧିକା ଟଙ୍କା ନେଇଥାନ୍ତି। ମୁଁ ନାଁ ଜାଣିପାରୁନି। ବିକିଦେଲା ବେଳକୁ ବିକି ଦଉଛି, ଗୋଟେ ଚେସ୍ ଗେମ୍ ଖେଳି ପାରୁନି, ସାମାନ୍ୟ କଥା।
ଚେସ୍ରେ ଟିକେ ବୁଦ୍ଧି ଦରକାର, ହାତୀ
ହଁ, ବୁଦ୍ଧି ଦରକାର ଯୋଉଟା ତୋ ପାଖରେ ନାହିଁ, ଯୋଉଟା ତୋ ପାଖରେ ନାହିଁ, ଯୋଉଟା ତୋ ପାଖରେ ନାହିଁ, ଯୋଉଟା। ଆକ୍ଚୁଆଲି ଆମେ ଭାଇ ଭଉଣୀ ପୁଣି ସେମ୍ ସେମ୍ କଲର୍ ପିନ୍ଧିଛୁ, ତ ବାସ୍ ଏତିକି ତଫାତ୍। ସିଏ ହେଉଛି ଲଣ୍ଡନ ଫେରନ୍ତା ଆଣ୍ଡ ମୁଁ ଗୋଟେ ସାଧାରଣ ମଣିଷ, ବଟ୍ ମୋ ମନରେ ଟୋଟାଲି ଗର୍ବ ନାହିଁ।
ମଣିଷ ହିଁ ଲଣ୍ଡନ ଯାଆନ୍ତି, ଆଉ ହାତୀ ଭାଇ ଯାଆନ୍ତି କିଏ?
ଲଣ୍ଡନ ଫେରନ୍ତା ମଣିଷ, ଶୁଣୁ, ସାଧାରଣ ମଣିଷ ଆଉ
ହାତୀ ବିକା ମଣିଷ।
ହାତୀ ବିକା ମଣିଷ ଭିତରେ।
10 10।
Yeah, I see.
ଏ ଫୋନ ବି ଧରୁଛି, ସେ କେଡେ କେଡେ ଫୋନ ଧରୁଛି।
ଇଏ ମୋ ମାଉସୀର।
ଆକ୍ଚୁଆଲି ଆପଣମାନଙ୍କ ଯଦି ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଦରକାର, ଏତେ ପଇସା ଅଛି, ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଦେଇପାରିବି ମାଗଣାରେ।
ସବୁ ନୂଆ ପ୍ୟାକ୍ ଖୋଲା।
ପ୍ୟାକ୍ ଖୋଲା, ତାହେଲେ ତମେ ଦେଇଦିଅ, ଲୋକମାନଙ୍କୁ ଦେଇଦିଅ, ସେ ପ୍ୟାକ୍ ଖୋଲିଦେବେ।
ଦାନ କରି ମୋ ଲାଭ କଣ? ପଇସା ଦେଲେ।
ଭାଇର ସବୁ ପଇସା।
ଏଥିରେ କହୁଥିଲା ମୁଁ ମୋ ଗର୍ବ ଅହଙ୍କାର ଉପରେ ପାଣି ଛିଞ୍ଚି, ମୁଁ ଛେପ ପକଉଛି ତା ଗର୍ବ ଅହଙ୍କାର ଉପରେ।
ନା, ଗର୍ବ ଅହଙ୍କାର ଏଠି ନାହିଁ, ଗର୍ବ ଅହଙ୍କାର ବାହାରେ ଅଛି ବା।
ବାହାରେ ମାନେ କୋଉଠି?
ବାହାରେ ଥୋଇକି ଅଛି।
ସେ
ଘରକୁ ଆଣିନି, ବାହାରେ। ଆରେ ପକେଟରେ ପଇଥିଲା, ଦେଖ, ପକେଟରେ ପଇଥିଲା, ତାକୁ ବାହାରେ ଥୋଇ ଦେଇନି, ପୁଣି ତାଲା ପକେଇ ଯାଇଛି ଗର୍ବ ଅହଙ୍କାର।
କାମ ଗର୍ବ ଅହଙ୍କାରକୁ ତାଲା ପକେଇକି ହେଇଛି। ତ ଆକ୍ଚୁଆଲି ମୁଁ ଭାବିନଥିଲି କି ଭିଡ଼ିଓଟା ମୋର ଏତେ ବଡ଼ ହେବ ବୋଲି। ତ ମୁଁ ଭାବିଥିଲି କି କାଲି ଦିନ ସାରା ଭିଡ଼ିଓ ଯାହା କରିବି ସେଗୁଡ଼ା ସବୁ ପକେଇବି, ଏଟାକୁ ମିଶେଇକି ପକେଇବି। ବଟ୍ ଏବେ ଭାବୁଛି ବଟ୍ ଏବେ ଭାବୁଛି, ଗୋଟେ ସେକେଣ୍ଡ, ଏବେ ଭାବୁଛି କି ଆଜି ଡେଟା ହିଁ ମୋର ବହୁତ ଲଙ୍ଗ ହେଇଛି, ତ ମୁଁ ଆଜି ଡେଟା ଆଜି ହିଁ ପକେଇବି।
ଦେଖ, ଦେଖ, ଦେଖ।
ମାନେ ଆଜିର ଏଡ଼ିଟିଂ ଗୋଟେ ପର୍ଟିକୁଲାର କରିବି ଆଣ୍ଡ କାଲିର ବ୍ଲଗ୍ଟା ଗୋଟେ ପର୍ଟିକୁଲାର କରିବି, ଠିକ୍ ଅଛି?
ହରିଣ ମୁଣ୍ଡ ବିକିକି ଆଇନି।
କେତେଟା ହାତୀ ବିକିଛୁ?
10ଟା ହାତୀ।
10ଟା ହାତୀ, 5ଟା ହରିଣ ମୁଣ୍ଡ।
ପୁଣି ନେଇଦିନ।
ନା, ତା ମୁଣ୍ଡଟା, ନା, ମୁଣ୍ଡଟା ବିକ୍ରି କରୁ, ତା ଗଣ୍ଡିଟା?
ଘଣ୍ଟା ଆମେ ଖାଇଦେନୁ ମାରି।
ଗଣ୍ଡିଟା ଖାଇଲୁ ନା ଗଣ୍ଡାଟା ଖାଇଲୁ, ଠିକ ସେ କରି କହ।
ଆରେ ଶୁଣୁ, ଗଣ୍ଡା ବି ଧରେ ଯାଇଥିଲୁ, ଗଣ୍ଡା ସିଂହ ବି ବହୁତ ମୂଲ୍ୟବାନ।
ଆଚ୍ଛା।
ଏସବୁ କହୁଛି, ଯଦି ଭାଇରାଲ ହେଇଯିବ ମତେ ଫରେଷ୍ଟ ବାଲା ଧରି ନେଇଯିବେ।
ମୁଁ ଆପଣମାନଙ୍କୁ ହେଲ୍ପ କରିବି ଧରେଇବାରେ, ବଟ୍ ମୋତେ ବି କିଛି ଦରକାର, ମୋତେ କିଛି ଆମାଉଣ୍ଟ ଦରକାର, କାହିଁକିନା ମୋ ନାଇଁ, ଏ ଯେଉଁ ପରସେଣ୍ଟେଜ ନିଅନ୍ତି ନା, ମୋତେ ପରସେଣ୍ଟେଜ ଦରକାର, ଯାହା ଦ୍ୱାରା ମୁଁ ୟାକୁ ଆପଣମାନଙ୍କ ହାତରେ ଧରେଇଦେବି।
ମାନେ ବ୍ଲାକମେଲ ଚାଲିଲା ନା ମୁଁ?
ଆପଣମାନେ ତାକୁ ଯାହାକୁ ଫାଡ଼ି ଫୁଡ଼ି ଯାହା କରୁଛନ୍ତି କରନ୍ତୁ, କାଟି କୁଟି ଖାଇ। ଆମ ଖାଇବା ଏବେ ଆସିଯାଇଛି, ଗୋଲ ଗୋଲ ସୁନ୍ଦରିଆ ସୁନ୍ଦରିଆ ପୁରୀ ଆଉ ତରକାରୀ, ଡାଲମାଟା ବୋଧେ, ହଁ ଡାଲମାଟା। ଏମାନେ ସବୁ ବିଶାଲ ମୋର ଖାଇଲୁ।
ତୋର ଦିଟା ଆଉ ସବୁ ମୋର।
ମୋର ଦିଟା, ତୋର ସବୁ ଖାଉନ, ଆହୁରି ପୁରୀ ଅଛି, ଖା।
ଆରେ ତୋର ଦିଟା ବଡ଼ ବଡ଼ ଖାଇ।
ତୁ କୋଉଠୁ ଫେରିକି ଆସିଛୁ?
ଇଂଲଣ୍ଡ।
ଇଂଲଣ୍ଡ ଫେରନ୍ତା, ଇଂଲଣ୍ଡ ଫେରନ୍ତା ହେଇକି ଏମିତି କାଙ୍ଗାଳିଆ ଭଳିଆ ହବୁ।
ଜାଣିପାରୁଥିବୁ, ଟିକେ ମୋଟା ପିଲା। ପେଟ ଟିକେ ପେଟ କାଙ୍ଗାଳିଆ ଆଉ।
ସେ ନିଜକୁ ମୋଟା ଅଛି, କ'ଣ ହେଲା? ହାତୀ ଦାନ୍ତ ବିକ୍ରି କରୁଛୁ ନା, ସେ ପଇସା ଗୁଡ଼ା ସବୁ
ମୋ ପେଟରେ ଅଛି, ଖାଇକି ପେଟ ଅଛି।
ବଢ଼ିଆ ଡାଲମାଟା ଭଲ ଲାଗୁଛି ବେଶୀ। ମାନେ ତୁ କ'ଣ ସବୁ ରେଡ୍, ମାନେ ଯୋଉଟା ଟିକେ ବେଶୀ ଛାଣି ହେଇଯାଇଛି ସେ ସେଇଟା ଧରିଛି।
ଆରେ ଦେଖ ଯୋଉଟା
ଆଉ ଯୋଉଟା ମାନେ ଗୋରା।
ମୋ କହିବା ଗୋଟେ ହିରୋଇନ ଅଏଲ ଜିନିଷ ଖାଇଲେ କ'ଣ ହବ?
ଆଜି ଗୋରା ଗୋରା ପୁରୀ ଗୁଡ଼ା ମତେ ସବୁ ଦେଇଛି।
ତା ଦେହରେ ଅଏଲ ନାହିଁ ତ ଦିଆଯାଇଛି।
ଓହୋ।
ଅଏଲ ଫ୍ରି।
ଅଏଲ୍
ଖାଲି ପାଣିରେ ଛଣା ହେଇଛି।
ଅବଭିୟସଲି। ତୋର ସେଇଠି ଶୋଇବା ଏତେ ଯୋଉ ବୁଦ୍ଧି ଜ୍ଞାନ ସବୁ ତୋର ଅଛି, ମତେ ଟିକେ ଦବୁ। ହାତୀ ଦାନ୍ତ କେମିତି ବିକ୍ରି କରୁଛୁ?
କାନବ୍ରିଜରେ ପଢ଼ିଛି, କାନବ୍ରିଜରେ ପଢ଼ିଛି।
ମୁଁ ତ ଏଇ ଗାଁ ସ୍କୁଲରେ ପଢ଼ିଛି ସରକାରରେ, ଅଣ୍ଡା ଖାଇକି।
ତୁ ଏଠିରେ ଶୋଇପଡ଼ିବୁ, ମୁଁ ସୋଫାରେ ଶୋଇବି।
ତୁ ଶୋଇବୁ ସୋଫାରେ କଣ ପାଇଁ?
ଟିଭି ଦେଖିବି, ଶୋଇବି।
କଣ ଇଂଲଣ୍ଡରୁ ଫେରିଛି, ସୋଫାରେ ଶୋଇବ?
ଆଉ ଟିଭି ବା ଅଛି, ଟିଭି।
ତା ଗୋଟେ କାମ କରେ, ଯୋଉ ସେଇଠି ଆମର ଅଛି ଜୋତା ଷ୍ଟାଣ୍ଡ ଅଛି।
ମୁଁ କହିଲି ନା। ଆରେ ମୁଁ ତ କହିଲି ନା, ଗର୍ବ ଅହଙ୍କାର ବାହାରେ ଥୋଇକି ଆଇଛି।
ଏବେ ଗୋଟେ ଗୋଟେ କାମ କର, 1000 ଟଙ୍କା ଦେ।
ଟିକେ ଗର୍ବ।
ଗର୍ବ ଅହଙ୍କାର ନାହିଁ ତ ବାହାରୁ ଗଲେ ସିନା ଦବୁନି, କିନ୍ତୁ ଏବେ ଦେ ତ ମତେ।
ଏବେ ବା ନାହିଁ।
ତ ମୁଁ ଖାଇଦେଉଛି ଏବେ, ଆଉ ଭିଡ଼ିଓ କରିବାରେ ମୋର ଆଉ ଏନର୍ଜି ନାହିଁ, ତ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି।
ଡେନ୍ସିଟି ବା ମ୍ୟାଚ୍ ହେଇସାରିଲାଣି।
ହଁ, ସବୁ ପୋଟେନ୍ସିଆଲ୍ ହେରିକା ସବୁ ହେଇସାରିଲାଣି, ତ ଆଉ ଏନର୍ଜି ନାହିଁ, ମୋତେ ନିଦ ବି ଜୋର ଲାଗିଲାଣି, ତ ମୁଁ ଖାଇଦିଏ ଆଣ୍ଡ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଣ୍ଡ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ହେଇଥିବ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଣ୍ଡ ଭିଡ଼ିଓକୁ ଟୋଟାଲି ପୁରା ୱାଚ୍ କରନ୍ତୁ। ଆଣ୍ଡ ପୁଣି ଆମେ ଦେଖା ହେବା କାଲି ଗୋଟେ ବ୍ଲଗ୍ ଆଣି, ପୁରା ଡେର ମୋର ବ୍ଲଗ୍।